ଫର୍ଷ୍ଟ ଫୁଡ୍ ଚ୍ୟାଲେଞ୍ଜ ବ୍ଲଗକୁ।
ଆଜିର ଭିଡ଼ିଓ ହେଉଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ,
ଯେଉଁଥିରେ ଆମେ ମିଶି ଗୋଟେ ଚ୍ୟାଲେଞ୍ଜ କରିବୁ।
ବିରିୟାନୀ ପ୍ଲସ୍ ରାଇସ୍ ଏକ୍ସଟ୍ରା ନେଇ ଆସିଛୁ। ଭାଇ, ଦରିଦ୍ର ଅବସ୍ଥା ଭଳିଆ ଲାଗୁଛି। ଆମେ କେବେ ହାରିଯିବା ନା କ'ଣ ଚ୍ୟାଲେଞ୍ଜ? ଆମେ ଡିସ୍କସ୍ ବି କରୁନୁ ଠିକ୍ ସେ କ'ଣ କରିବା। ହ୍ୟାଲୋ, ହାଏ, ନମସ୍କାର।
ମୁଁ ରିଷିତା।
ମୁଁ ସନ୍ଦୀପ, ଆପଣମାନଙ୍କୁ ସ୍ୱାଗତ କରୁଛୁ ରିଷଦୀପ ବ୍ଲଗ୍ସର
ଫର୍ଷ୍ଟ ଫୁଡ୍ ଚ୍ୟାଲେଞ୍ଜ ବ୍ଲଗକୁ।
ଆଜିର ଭିଡ଼ିଓ ହେଉଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ,
ଯେଉଁଥିରେ ଆମେ ମିଶି ଗୋଟେ ଚ୍ୟାଲେଞ୍ଜ କରିବୁ।
ତ ଆଜିର କ'ଣ ଚ୍ୟାଲେଞ୍ଜ ହେବ ଟିକେ କହିଦେ ଲୋକମାନଙ୍କୁ ଡିଟେଲଲି।
ମାନେ ଦେଖ, ତାକୁ 100 ଟଙ୍କା ଦିଆହବ, ମତେ 100 ଟଙ୍କା ଦିଆହବ। ଆମକୁ ସେଇ 100 ଟଙ୍କାରେ ପୁରା ଦିନ ରହିବାକୁ ଅଛି।
ମାନେ 24 ଘଣ୍ଟା, ମାନେ ଏବେ ସକାଳ 11ରୁ କାଲି 11 ଯାଏଁ ଆମକୁ ସେ 100 ଟଙ୍କାରେ ସର୍ଭାଇଭ କରିବାର ଅଛି ସେ ଭୁବନେଶ୍ୱର ଭଳିଆ ଜାଗାରେ।
ସର୍ଭାଇଭ କରିବାର ଅଛି। ମୁଁ ଜାଣିଛି କି 100 ଟଙ୍କା ଥରକରେ ଖାଇ ହେଇଯିବ।
ମାନେ ଜଳଖିଆ ଖାଇଦେଲେ ହିଁ 60 ଟଙ୍କା ହେଇଯାଉଛି। ଆମେ ଯାହାହେଲେ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବୁ। ଆଉ ଆପଣମାନଙ୍କୁ ଯଦି ଚ୍ୟାଲେଞ୍ଜ ଭଲ ଲାଗିବ ଏଇଟା କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଚାଲ ଷ୍ଟାର୍ଟ କରିବା। ତ ଆମେ ଡିସ୍କସନ୍ କରିକି ଫାଇନାଲ୍ କରିଛୁ କି ଯାଇକି ଘର ପାଖରେ ଇଡଲି ଖାଇବୁ 20 ଟଙ୍କାର। ଏୟାଙ୍କ ଘର ପାଖରେ ମିଳେ ଗୋଟେ ଇଡଲି ଭଲ, ସେ 6 ପିସ୍ ଦିଏ, ପେଟେ ହେଇଯିବ 20 ଟଙ୍କାରେ। ମାନେ ତାର ହେଇଯିବ, ମୋର ତ ହବନି ଅବଭିୟସଲି।
ସେ କାରଣ ତାର ମ୍ୟାକ୍ସିମମ୍ ସେ ଖାଇବାଟା ହଉଛି, ସରି, ମିନିମମ୍ ଖାଇବାଟା ହଉଛି ତାର 50 ଟଙ୍କାରେ ସେ ଆରମ୍ଭ କରେ ଖାଇବା।
ହଁ, ତ କ'ଣ ହେଲା?
ଆଉ ତ 100 ଟଙ୍କା ଖଣ୍ଡେ ପହଞ୍ଚିବ ସେ ଖାଇଲା ବେଳେ।
ତ ଖାଇବି ଆଜି 20 ଟଙ୍କା, ଧୀରେ ଧୀରେ ଖାଇବି ଇଡଲି। ଇଡଲି ନଥିଲେ ଉପମା ଖାଇବା ଆଉ ଦେଖିବା। ଆଉ ପାଣି ପିଇଦେବି।
ସେ ଦୋକାନଟା ଖୋଲା ଥାଉ।
ହଁ, ଆଉ ପାଣି ପିଇଦେବୁ, ଭଲସେ ପାଣି ପିଇଦେବୁ। ପାଣିଟା ଇନକ୍ଲୁଡ ନୁହଁ, କାହିଁକିନା ପାଣିଟା ହେଉଛି ଆମେ ଦୋକାନର ପିଇବୁ, ହେଲା।
ମାଗଣା ପାଣି।
ମାଗଣା ପାଣି, ଆମେ ପିଉନୁ, କିଣିକି ପିଉନୁ।
ନବୀନ ବାବୁ ଦେଇଛନ୍ତି।
ହଁ, ତ ଚାଲ ଯିବା ଖାଇବା, ଭୋକ ବହୁତ ଜୋରସେ ଲାଗିଲାଣି, ହେଲା ଚାଲ। ଆମେ ଯୋଉ ଜାଗାରେ ଖାଇଥାନ୍ତୁ, ମାନେ ଯୋଉଠି କମ୍ ପ୍ରାଇସ୍ରେ ଭଲ ଦିଅନ୍ତି ୟାଙ୍କ ଘର ପାଖରେ, ସେଇଟା ଆକ୍ଚୁଆଲି ବନ୍ଦ। କ'ଣ?
ଚାଲ, ଆଉ ଗୋଟେ ଜାଗାକୁ ଯିବା ଆଉ।
ଉପମା ସେଇ 20 ଟଙ୍କାରେ ହିଁ ଖାଇବା, 20ଠୁ ଅଧିକା ନୁହଁ। 20ଠୁ ଅଧିକା ଖାଇଲେ ବଜେଟ୍ ବାହାରକୁ ପଳାଉଛି। ତ ସେଇଠି ବି ଯାଇକି ସେଇ ଉପମା।
ମଣ୍ଡପରେ ଗଡ଼ିଆ ଆଉ।
ଅଛି ଟି, ଦେଇଦିଅ, ଉପମା ଦେଇଦିଅ, 20 20 ଦେଇଦେବ। ଇଡଲି ବା ସରିଯାଇଛି। ଚଟନି ଅଛି ତ? ଚଟନି ଟିକେ ତାକୁ ଦେଇଦିଅ। ଲୁଣ ଟିକେ ପକେଇ ଦଉନ, ଲୁଣ ଏଇଠି, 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 ଏଇଠି। ହଁ, ଚାଲେ, ସେ ଗାଡ଼ି ପାଖକୁ ଚାଲ, ମୁଁ ନେଇକି ଯାଉଛି। ବାସ୍। ମ୍ୟାଡ଼ାମ୍ ତ ଡାଏଟ୍ରେ, ସେ ଖାଇପାରିବେନି। ତ ଏଇଟା ହେଉଛି ଆମର ଫାଷ୍ଟ ନା। କେତେ ଗଲା ଆମର? 20 20 40, 200ରୁ 40 ଟଙ୍କା ଯାଇଛି, ହେଲା। ହଉ, ଏଇଟା ଏବେ ଖାଇବା, ଟେଷ୍ଟ କର, କେମିତି ଲାଗୁଛି?
ଭଲ ଲାଗା, ମୁଁ କଣ ନୂଆ ଖାଉଛି।
ଭଲ ଲାଗୁଛି ଟି? ମାନେ ବିଶ୍ୱାସ କର, ଟାଇମ୍ ଆସିକି 11:30 ହେଇଗଲାଣି। ଆଉ ମୁଁ ଟିକେ ପଳେଇଥିଲି ସକାଳୁ ଟ୍ରେନିଂ ଦେବାକୁ ମୋର ଗୋଟେ କ୍ଲାଏଣ୍ଟକୁ, ଆଉ ଆସିଲା ବେଳକୁ ଲେଟ୍ ହେଇଗଲା। ତ ଭୋକ ଲାଗିଲାଣି, ସକାଳୁ କିଛି ଖାଇନୁ। ଏଇଟା ଫାଷ୍ଟ। କ'ଣ ଲାଗୁଛି, ରହିପାରିବା କାଲି ସକାଳ 11ଟା ଯାଏଁ? ହାଁ, ରହିପାରିବା? ରହିଯିବା, ଦେଖାଯାଉ। ଯଦି ଏମିତିଆ ଚ୍ୟାଲେଞ୍ଜିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ?
ରିଷଦୀପ।
ରିଷଦୀପ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, ହେଲା। ଆଉ ବାକି କମେଣ୍ଟ ବି କରନ୍ତୁ କ'ଣ କ'ଣ ଚ୍ୟାଲେଞ୍ଜ ଚାହୁଁଛନ୍ତି ଦେଖିବାକୁ। ଏଇଟା ତ ଆମେ ଗୋଟେ ଭାବିକି ନିଜେ କରିଛୁ, ଦେଖାଯାଉ ସକ୍ସେସ୍ ହେଉଛି କି ନାହିଁ। ବାକି ଏ ଭିଡ଼ିଓରେ ଯଦି ଭଲ ରେସ୍ପନ୍ସ ଆପଣମାନେ ଦେଲେ, ଆମେ ଆଗକୁ ହଁ, ୱିକଲି ଗୋଟେ ଗୋଟେ ଚ୍ୟାଲେଞ୍ଜ ଆଣିବୁ ଆପଣମାନଙ୍କ ପାଇଁ।
ୱିକଲି। କେତେ ଟଙ୍କା ଏଇଟା?
20, 20।
ଆକ୍ଚୁଆଲି ଇଡଲି ଖାଇବାର ଇଚ୍ଛା ଥିଲା, ବଟ୍ ବନ୍ଦ ଆଉ।
ଇଡଲି ବି ଆମେ ଖାଇଥାନ୍ତୁ ସେଠି ଯୋଉଠି ଖାଇଥିଲୁ ପୁରୀ।
ସାର୍ ଦେଖନ୍ତୁ, କୋଉଠୁ କାହାଠୁ ଲିପଷ୍ଟିକ୍ ଲଗେଇକି ଆସିଛନ୍ତି।
ହଁ, ସେତେବେଳୁ ଚେକ୍ କରୁଥିଲା ମୋ ଦେହ। ମୁଁ ଯେଉଁ ଟ୍ରେନିଂ ଦେବାକୁ ଯାଇଥିଲି, ମୋ ଦେହ ଚେକ୍ କରୁଥିଲା ସେତେବେଳୁ, ଡ୍ରେସ୍ ଫ୍ରେସ୍। ପୁରୀଟା କ'ଣ ଲାଗୁଛି?
ମାନେ ମୁଁ ଡାଏଟ୍ରେ ଅଛି ବୋଲି ସେ ମୋତେ ଦେଖେଇ ଦେଖେଇ କହୁଛି ପୁରୀଟା କ'ଣ ଲାଗୁଛି। ହଉ ହଉ, ଖାଅ, ତମେ ଖାଅ।
ହୁଁ, ଚଟଣିଟା ଦେଇଛନ୍ତି।
ନା, ତୁ ତାଙ୍କ ଜୁଆଇଁ ପୁଅ ତ, ତତେ ଏକା ଦେବେ।
ହଉ ଭାଇ, ଟିକେ ଖାଇଦେବୁ ଆମେ, ତମକୁ ଦେଖାଉଛୁ, ହେଲା। ତାପରେ କଥା ହେବା ଖାଇସାରିକି। 40।
20 ଟଙ୍କାରେ ଖାଇଦେଲୁ ସତ। ମୁଁ ତ ସେମିତିରେ ବି 20-15 ଟଙ୍କାରେ ଖାଏ, କିନ୍ତୁ ଆମ ସାର୍ଙ୍କର 30-40 ଟଙ୍କା ତଳକୁ ସେ କେବେ ଖାଇନାହାନ୍ତି। ତ ତାଙ୍କର କ'ଣ ପେଟ ଫୁଲ୍ ହେଇଥିବ ମୁଁ ଜାଣିନି।
ମୁଁ ବା କ'ଣ କହୁଛୁ ପେଟ, ମୁଁ କଲି ଖାଇସାରିକି ପାଣି ପିଇଦେଲି। ସେ 1 ଲିଟର ବୋଟଲରୁ 500 ml ପାଣି ପିଇଦେଲି ଖାଲି।
ସେଇଟା ₹0, ₹0।
ସେଇଟା ଆଉ କ'ଣ ଜିରୋ ଯାଆନ୍ତା ନା କ'ଣ? ପାଣି ତ ଆମେ କିଣିକି ବି ପିଇନୁ, ହେଲା, କାଣି ତାଙ୍କ ପାଣିଟା ପିଇଛୁ। ତ ଏବେ ଯାଇକି ଆଗକୁ ଭଲସେ କଥା ହେବା ଆଉ ନେକ୍ସଟ ପ୍ଲାନିଂଟା କରିବା ଆଉ କ'ଣ ହେଉଛି ଆଉ, ହେଲା। ଚାଲ। ତ ଆମେ ଟିକେ ପଳେଇ ଆସିଛୁ ଏବେ ଟିକେ ବସିବାକୁ, ବସିକି ପ୍ଲାନିଂ କରିବୁ ନେକ୍ସଟ କ'ଣ କରିବା। ତାର ମୁହଁଟା ଡ୍ରାଏ ହେଇଯାଇଛି ବୋଲି ସେଠୁ କ୍ରିମ୍ ନେଇକି ଆଇଛି ବାଟରୁ। ଏଇଟା 200 ଟଙ୍କାରେ ଇନକ୍ଲୁଡ଼ ନୁହଁ, ହେଲା, ଏଇଟା ଅଲଗା, ଏଇଟା ଘରୋଇ ଜିନିଷ।
କୁଛ ବି।
ସବୁ ଭ୍ଲଗ୍ ଦେଖୁଥିବ, ମୋ ସାର୍ ଚୁଟି ସବୁ ଯେଉଁ କାଟି ଦେଇଛି, ସାର୍ ଦାଢ଼ି ପୁରା ସାର୍ଙ୍କ ଭଳିଆ ଦିଶୁଛି। କ'ଣ ଆମର କେତେ ଟଙ୍କା ଯାଇଛି? 40 ଟଙ୍କା। ଆମ ପାଖରେ ଅଛି କେତେ? 160।
160।
160 ମାନେ 80 80 ଟଙ୍କା ଅଛି ଇଚ୍।
80 ଟଙ୍କା, ମୋର 80 ଟଙ୍କା।
80 ଟଙ୍କାରେ କେତେଟା ମିଲ୍ ମାନେ ଖାଇବାର ଅଛି ଆମକୁ? ଦିହିପହର, ଜିମ୍ ପର ପ୍ଲସ୍ ଡିନର୍।
ଇଭିନିଂ ସ୍ନାକ୍ସ ଆରେ, ମୁଁ ତ ଜିମ୍ ପରେ ପ୍ରୋଟିନ୍ ପିଇବି, ତୁ ବି ପିଇବୁ, ଆମେ କ'ଣ କରିବା ସେଇଟାର?
ପ୍ରୋଟିନ୍ଟା ସେଇଟା ଘର ଜିନିଷ ଯାଉଛି, ପ୍ରୋଟିନ୍ରେ କିଛି ନାହିଁ। ପ୍ରୋଟିନ୍ ତ ସେଇଟା ଅଲଗା, ଆମେ କ'ଣ ପେ କରୁଛୁ ନା? ପ୍ରୋଟିନ୍ ରଖିଦେଲେ ବି ଏଥିରେ ହେଇଯିବନି। ସେଇଟା ତ ଆମେ ଫୁଲଫିଲିଂ ହେଲା। ଆଜି ପ୍ରୋଟିନ୍ ପିଇନି, ଆଜି ପିଇନି, ଆଜି ଗୋଟେ ଦିନ। ସେଇଟା ତ ଚିଟିଂ ହେଇଯିବ। ଆମେ ତ ପ୍ରୋଟିନ୍ ପିଇଦେଲେ ଗୋଟେ ମିଲ୍ ସ୍କିପ୍ ହେଇଗଲା।
ହଁ, ସେଇ ଆମ ଘରେ ବି ତ ମୁଁ ଖାଇଲେ ମାଗଣା ହିଁ ଖାଇବି ନା, ଥୋଡ଼ି ପଇସା ଦେଇକି ଖାଇବି।
ସେଇ କଥା, ସେଇଟା ନୁହଁ। 160ରେ ଆମେ ଖାଇବା ଯଦି ଡିଭାଇଡ଼ କରିବା, ମୁଁ କ'ଣ କହୁଛି ଶୁଣୁ, ମୋର ଗୋଟେ ଆଇଡ଼ିଆ ଅଛି।
ଆମ ପାଖରେ ନା ଆଉ କେତେଟା ମିଲ୍ ନେବା ବାକି ଅଛି?
ମିଲ୍ ନେବାରୁ ତିନିଟା।
ମିଲ୍ ମୁଁ କହୁଛି, ଆଉ ୟା ପରେ ଆମେ ଗୋଟେ ମିଲ୍ ଖାଇବୁ, ତାପରେ ଗୋଟେ ସ୍ନାକ୍ସ, ଆଉ ଗୋଟେ ଡିନର, ଆଉ ଗୋଟେ ବି ଅଛି ଡେଜର୍ଟ। ତା ବିନା ଚ୍ୟାଲେଞ୍ଜ ଇନକମ୍ପ୍ଲିଟ୍।
80 ଟଙ୍କାରେ ତୁ ପୁରା ଦୁନିଆ ଖାଇଦବୁ ବା। କ'ଣ କହୁଛି ଶୁଣୁ, ମୁଁ କହୁଛି ଯେଉଁ ଭେଜ୍ ମିଲ୍ସ ମିଳୁଛି ସେଇଟା 60 ଟଙ୍କା ମିଳୁଛି। କହୁଛି ଗୋଟେ ମିଲ୍ ନେଇ ଆସିବା ଆଉ ଗୋଟେ ଏକ୍ସଟ୍ରା ଭାତ ନେଇ ଆସିବା। ତ ମିଲ୍ରେ ସେ ତରକାରୀ ଅଧିକା ଅଧିକା ଦେଇଥିବ, ସେ ମୋ ଚିହ୍ନା। ତ ଭାତ ଗୋଟେ ଆଣିଦେଲେ 2 ଜଣଙ୍କୁ ପାଇଯିବ। ଦୁଇଟା ଆଣିଲେ ତ ଅଧିକା ହେଇଯିବ ଭାତ, କିନ୍ତୁ ଫିର ବି ଗୋଟେ ଆଣିଲେ 2 ଜଣଙ୍କୁ ପାଇବନି।
ବହୁତ ଅଧିକା ହେଇଯିବ। ପାଇବନି।
ତ ଦୁଇଟା ଭାତ ନେଇ ଆସିବା ଆଉ ମିଲ୍ ଗୋଟେ, ସେଟା ଯିବ 60, ଭାତ ହେଉଛି 20, 80। ଆହୁରି ଆମ ପାଖରେ 80 ଟଙ୍କା ରହିଲାଣି ରାତିରେ ଯାକ ଖାଇବାକୁ।
ଠିକ ଅଛି।
ବୁଝିପାରୁଛୁ ନାଇଁ? ସେଇଟା କରିବା ହେଲା।
ଠିକ ଅଛି।
ଚ୍ୟାଲେଞ୍ଜ ଭାଇ କରି କମ୍ପ୍ଲିଟ୍ କରିକି ହିଁ ରହିବୁ। ବାକି ଏବେ ଯାଏଁ ବି ଯେଉଁମାନେ ଅଛ, କ'ଣ କରିବ ଟିକେ କହିଦେଲୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ, ବାର୍ଥଡେ ବି ଧରିକି।
ବାସ୍ କରିଦେବ। ଏମିତି ଯଦି ଚ୍ୟାଲେଞ୍ଜ ଭିଡ଼ିଓ ଦରକାର, କମେଣ୍ଟ କରିବ ତଳେ, ହେଲା। ଆଉ ଏ ଭିଡ଼ିଓରେ କେତେଟା ଲାଇକ୍ କରିବେ?
2000।
କେତେ?
2000।
2000? କ'ଣ କହୁ ଜାଣିଛୁ?
କରିଦେବେ ସେ।
ଜମା 2000 କରିପାରିବେନି।
କରିଦେବେ, କହିଥିଲି ଆରଥର 1000 ହେଲା କି ନାଇଁ?
ଆରଥର କରିଦେଲେ, ଏଥର 2000 ବହୁତ ହେଇଯାଉଛି।
ନାଇଁ, ସେ କରିଦେବେ, ସେ ମୋ ଇଜ୍ଜତ ପାଇଁ କରିଦେବେ।
ଆମର ଗୋଟେ ପ୍ଲାନ୍ ଚେଞ୍ଜ ହେଇଛି କି ଆମେ ଭାବିଛୁ ମିଲ୍ସ ନ ଆଣିକି ଆମେ ଗୋଟେ ବିରିୟାନୀ ଆଣିଦେବୁ, ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ସହିତ ଗୋଟେ ଏକ୍ସଟ୍ରା ରାଇସ୍ ନେଇ ଆସିବୁ ନା କ'ଣ? ଏକ୍ସଟ୍ରା ରାଇସ୍ ଦିଅନ୍ତି, ସେ ମୋର ଚିହ୍ନା ଅଛନ୍ତି। ତ ଏକ୍ସଟ୍ରା ରାଇସ୍ ନେଇ ଆସିଲେ ସେଇଟା 60 ଟଙ୍କା ଭିତରେ ହେଇଯିବ ନା?
ହଁ।
60 ଭିତରେ ହେଇଯିବ। ତ ଆମର କେତେ ଯିବ? ୱାନ୍ ଆମର ଅଛି କେତେ? 160 ଅଛି। 60 ଗଲା, ଆଉ 100 ଅଛି, ହେଇଯିବ ଆରାମସେ, ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଦେବା। ତ ଚାଲ ଯିବା ବିରିୟାନୀ ଆଣିବା। ଆଉ ଗୋଟେ ପିଲାର ଗାଡ଼ି ପାଖେ ଯାଇକି କହୁଛି, ଏଇଟା ଗାଡ଼ି, ଏଇଟା କାହା ଗାଡ଼ି କିରେ? ଚଲା, ବାଇକ୍ ଚଲା। ଭାଇ, ଯାଉଛୁ ଏବେ ବିରିୟାନୀ ଆଣିବାକୁ ହେଲା। ଫାଇନାଲ୍ ହେଇଛି ଆମର ଭେଜ୍ ବିରିୟାନୀ। ଦେଖାଉଛି କେଉଁଠୁ ଆଣୁଛି, କ'ଣ କରୁଛି, ଦେଖାଉଛି ଆପଣମାନଙ୍କୁ। ବିରିୟାନୀ ନେଇ ଆସିଲୁ 60 ଟଙ୍କାରେ, veg biryani plus rice extra ନେଇ ଆସିଛୁ। ଭାଇ, ଦରିଦ୍ର ଅବସ୍ଥା ଭଳିଆ ଲାଗୁଛି। ଆମେ କେବେ ଗୋଟେରେ ଏମିତି ସେୟାର କରିକି ଖାଉନା, ଆଜି ଭିଡ଼ିଓ ପାଇଁ କରୁଛୁ। ଆଉ ଏଇଟା ହେଉଛି ବିରିୟାନୀ ଦୋକାନ, ବିରିୟାନୀ ଷ୍ଟଲ୍, ଯେଉଁଠି ପ୍ଲେଟ୍ ଆଉ ସ୍ପୁନ୍ ନେଇ ଆସିଛି। ବସିଥିଲୁ ଯେଉଁ ପାର୍କରେ, ସେଇଠିକି ନେଇ ଆସିଲୁ ଖାଇବାଟା। ସେଇଠି ବସିକି ଦେଖାଉଛି ଆପଣମାନଙ୍କୁ କ୍ୱାଣ୍ଟିଟି କେତେ ଦେଇଛି। ଭାଇ ଦେଖ, ଏଇଟା ଗୋଟେ କ୍ୱାଣ୍ଟିଟି, ଏଇଟା ଗୋଟେ ଦେଇଛି, ଆହୁରି ଗୋଟେ।
ଏକ୍ସଟ୍ରା ରାଇସ୍।
ଏଇଟା ଏକ୍ସଟ୍ରା ରାଇସ୍ ନେଇ ଆସିଲୁ, ଚଳେଇ ଦେବା ଆଉ ଭିଡ଼ିଓ ପାଇଁ। ଆଉ ତାହେଲେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବ ହିଁ।
ଏତିକି ଖାଇସାରିଲା ପରେ ଆଉ କାଢ଼ିବା ନା?
ହଁ, ଖାଇସାରିଲା ପରେ କାଢ଼ିବା। ସେଇଟାକୁ ହିଁ ହାଫ୍ ହାଫ୍ କରିଦେ।
ତମେ ଯୋଉ କପ୍ ଆଣିଲନି, ରାଇତାଟା କେମିତି ଖାଇବା?
କପ୍ ନାହିଁ ତାଙ୍କ ପାଖରେ। ହଁ, କପ୍ ଆଣିଥିଲେ ହେଇଥାନ୍ତା।
ଥିଲା ନା କପ୍?
ଏଇ ରାଇସ୍ଟା ବି କାଢ଼ିଦେ, ଟୋଟାଲ୍ ହାଫ୍ ହାଫ୍ କରିଦେ ଖଲିରେ ହିଁ। ହେଇନି ସଫିସିଏଣ୍ଟ?
ବାପରେ।
ହଁ, ହେଇନି?
ହଁ, 60 ଟଙ୍କାରେ ମସ୍ତ।
ଦେଖିଲୁ, ପନିର ୱନିର କେତେ କ'ଣ ଦେଇଛି।
ଆରେ ବାପରେ, ଭାଗ କରନ୍ତୁନି, ତୁ ଖା।
କାଇଁ ଭାଗ କରନ୍ତିନି?
ନା ନା। ଭାଗ କରନ୍ତିନି, ମିଶିକି ଖାଇବା, ଗୋଟେ ଜାଗାରେ ମିଶିକି ଖାଇବା।
ଏତିକି ହେଲା ଦିଅ, ନର୍ମାଲ। ଆଉ ପାଟିଟା ଆଇଁଷ ଖାଇ ଖାଇ ଭେଜ ଆଉ ଏତେ ଯାଉନି। ରାଇତାଟା ତୁ କାଢ଼ିକି ଢାଳେ, ଯଦି ଢାଳିବୁ। କେତେ ହେଲା ଆମର?
ଆମର ଏଇଟା ହେଉଛି ଆଇଟମ୍ ନମ୍ବର 2। ତ ଆମର ଖର୍ଚ୍ଚ ହେଲା ଏବେ ପର୍ଯ୍ୟନ୍ତ ଟୋଟାଲ୍, ଆମେ ସକାଳେ ଜଳଖିଆ କରିଥିଲେ 20 ଟଙ୍କା, 20 ଟଙ୍କା ଇଚ୍, ମାନେ 40 ଟଙ୍କା।
40 ଟଙ୍କା।
ତ ଆମ ପାଖରେ 200 ଟଙ୍କାର ରହିଲା 160 ଟଙ୍କା।
160ରୁ ଇଏ ଗଲା 60।
ବିରିୟାନୀ ଗଲା।
ବିରିୟାନୀ ଗଲା। ଆଉ ରହିଲା କେତେ? 100।
100।
100ରେ ଆମକୁ ଖାଇବାର ଅଛି କ'ଣ?
ଡିନର ଆଉ ସ୍ନାକ୍ସ।
ସ୍ନାକ୍ସ। ସନ୍ଧ୍ୟାବେଳେ ଦେଖିବା କ'ଣ ଖାଇବା, ଆଉ ଆଗକୁ ପ୍ଲାନ୍ କରିବା ସେଇଟା ନା। କାଢ଼ ରାଇତା ତୋ ପଟୁ ଢାଳେ। ଆମେ କପ୍ ଆଣିନୁ ତ।
कोई बात नहीं, let's adjust. ଏମିତି ଖାଇଦେବ।
ରେଡ଼ି ତ? ବଢ଼ିଆ ଲାଗୁଛି ନା? ଦେଖ, ଆମେ କୋଉଠୁ ଖାଉଛୁ, ଆମ ସେଟଅପ୍ ଦେଖୁଛ?
ଚ୍ୟାଲେଞ୍ଜ ପୁରା କରିବାର ଅଛି। କୋଉଠି ବସିକି କରୁଛି, ଏଇଟା କ'ଣ ଭ୍ୟାଲ୍ୟୁ କରୁଛି?
ସେଇଆ।
ଆହୁରି 100 ଟଙ୍କା ବଳିଛି ଭାବ।
ହେଇପାରିବ କି ନାହିଁ କେଜାଣି।
ମେନ୍ ହେଉଛି ଡିନରଟା ବହୁତ ଏକ୍ସପେନ୍ସିଭ୍ ପଡ଼ୁଛି ଭୁବନେଶ୍ୱରରେ, ସେଇଟା ହିଁ ହେଉଛି ମେନ୍ କଥା। ମୁଁ ନା ସେତେବେଳୁ ତା ପଟରୁ ଖାଇ ଚାଲିଛି।
ହଁ ମ, ଖା। ତା ପଟ କ'ଣ, ମୋ ପଟ କ'ଣ?
ମୁଁ ସେଇଆ କହୁଛି, ତୁ କହୁଛୁ ଭାଗ ଭାଗ।
ବାକି ଆମେ ଯଦି ଏ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିଦେଲୁ, ଭିଡ଼ିଓରେ ପ୍ଲିଜ୍ 600 ଲାଇକ୍ କରିଦେବ।
ଆଟଲିଷ୍ଟ ଆମେ ଏତେ ଭାବ।
କରିକି ଏତେ ଜିନିଷ କରୁଛୁ, ଟାଇମ୍ ପୁରା ବସି ସକାଳୁ ଅଛୁ ପାଖରେ, ଯାଇନୁ ଘରକୁ, ଭିଡ଼ିଓ ପାଇଁ ଲାଇଭ୍ କରୁଥିଲୁ। ଆଜି ଏମିତି ସରପ୍ରାଇଜ୍ ଲାଇଭ୍ ବେଳେବେଳେ ଆମେ କରିଦେବୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦିଅ।
ହଉ ଚାଲ, ଆମେ ଖାଇଦେଇକି ନେକ୍ସଟ ଭାବିବା।
ଚାଲ। ରାଇସ୍ କ୍ୱାଣ୍ଟିଟି ସଫିସିଏଣ୍ଟ ଦେଇଛି ନା?
ବହୁତ, ମୋ ପେଟ ଫୁଲିଗଲାଣି।
ପେଟ ଫୁଲିଗଲାଣି ଆମ ଅଲରେଡ଼ି। ମୁଁ ଏତିକି ଖାଉଛି, ତାର ସେଇଟା। ବାକି ଚ୍ୟାଲେଞ୍ଜ ତ ଆଜି କମ୍ପ୍ଲିଟ୍ କରିକି ହିଁ ଆମେ ରହିବୁ। ଆଉ ନେଇଛୁ ମାନେ କମ୍ପ୍ଲିଟ୍ କରିକି ରହିବୁ। ଏଟା ଗୋଟେ ବଢ଼ିଆ ଜିନିଷଟା ଦେଲ। ନଉନଥିଲି ବା, ତତେ ଦେଉଥିଲି ସେଟା। ଦେଖ, ଆଜ୍ ୟୁଜୁଆଲ୍ ମୋ ଭାଗ ମୋର ଶେଷ। ଏଟା ଆମର ବିଚାରା ଖାଇପାରୁନି। ଆଉ ଜଲ୍ଦି ଜଲ୍ଦି। ଆଉ ପେଟ ଫୁଲ ହେଲାଣି କି ନାହିଁ?
କେତେବେଳୁ ଫୁଲ ହେଇସାରିଲାଣି।
ଟ୍ରିକ୍ଟା କାମ କଲା ତାହେଲେ ନା, ଏକ୍ସଟ୍ରା ରାଇସ୍ ଟ୍ରିକ୍ଟା।
ତାହେଲେ ଆମେ ସବୁବେଳେ ଆଣିକି ଫୋପାଡ଼ୁଛେ କ'ଣ ପାଇଁ?
ଏକ୍ସଟ୍ରା ରାଇସ୍ ଟ୍ରିକ୍ଟା ଭଲ କାମ କଲା। ହଁ।
ଆମେ ତାହେଲେ ସବୁବେଳେ ଆଣିକି ଦୁଇଟା ଫୋପାଡ଼ୁଛେ କ'ଣ ପାଇଁ?
ସେଇଟା ବି ସତ କଥା। ଗୋଟେ ନାଇଁ, ଏଇଟା ମାନେ କେତେବେଳେ ଅଧିକା ଭୋକ, ଆଜି ଖାଇଛେ ନା ଲେଟ୍ରେ ବି। ତାହେଲେ ଚ୍ୟାଲେଞ୍ଜ ମୁଁ କମ୍ପ୍ଲିଟ୍ କରିଦେବି। ମୋତେ ଏବେଠୁ ଫିଲିଂ ଆସିଲାଣି କି ମୁଁ କମ୍ପ୍ଲିଟ୍ କରିଦେବୁ। ହଉ, ଖାଇସାର, ବାକି କଥା ହେଇକି ଯିବା ଆଉ।
ନେ, ତୋ ପାଇଁ ଗୋଟେ ମକା।
ନାଇଁ, ତମେ ଖାଅ, ମୋର ଖାଇବା ସରିଗଲା। ଏଇଟା ଡଷ୍ଟବିନ୍ରେ ପକାଇଦେବା। ଯେଉଁମାନେ ବି ପାର୍କ ୱାର୍କରେ ଖିଆପିଆ କରୁଛ,
ନିଜେ ସଫା କରିକି।
ନିଜେ ସଫା କରିକି ଯିବ, ଛାଡ଼ିକି ଯିବନି।
ପେଟ
ଭାଇ, ପେଟ ପୁରା ଫୁଲ୍, 2 ଜଣ ପେଟେ ପେଟେ ଖାଇଦେଲୁ। ଏବେ ଆମେ ଯାଉଛୁ ଘରକୁ, ଟିକେ ରେଷ୍ଟ କରିବୁ। ଉଠିକି କୁଆଡ଼େ ଯିବା?
ଜିମ୍।
ଆଜି ତାର ସ୍କ୍ୱାଟ୍ ଅଛି ହେବି ପୁରା। ଆସିକି ଦେଖିବା କ'ଣ ଖାଉଛୁ କ'ଣ ନାହିଁ ଆଉ।
ପେଟ ଫୁଲ ପ୍ରମାଣ।
ଯିବା ଚାଲ। ତ ଆମେ ଲଞ୍ଚ କରିଦେଇକି ଘରକୁ ଯାଇକି ଟିକେ ଶୋଇ ପଡ଼ିଥିଲୁ ହେଲା। ଶୋଇକି ଉଠିକି ଏବେ ଜିମ୍। ତତେ ଭୋକ ଲାଗୁଛି?
ବିଲକୁଲ ବି ନୁହଁ।
ମତେ ତ ଏବେ ଯାଇ କଣ ଫୁଲ୍ ଲାଗୁଛି ପୁରା।
ଭୋକର ଭ ବି ଲାଗେନି।
ମତେ ବି ଫୁଲ୍ ଫୁଲ୍ ଲାଗୁଛି। ଏବେ ଯାଇ ଆମେ କିଛି ପ୍ଲାନ୍ କରିନୁ ସନ୍ଧ୍ୟା ବେଳକୁ କ'ଣ ଖାଇବୁ। ଦେଖାଯାଉ। ଆଜି ତ 700 ଟଙ୍କା।
100 ଟଙ୍କା, ପରଫେକ୍ଟ 100 ଟଙ୍କା।
ପରଫେକ୍ଟ 100 ଅଛି। ଡିନର ଅଛି ଆଉ ଏଇନା ସନ୍ଧ୍ୟାବେଳେ କ'ଣ ଖାଇବା ସ୍ନାକ୍ ଅଛି, ଦେଖାଯାଉ।
ଚା ପିଆ ଚାଲିଛି।
ହଁ, ଚା ତ ପିଆ। ଚାଟା 5 ଟଙ୍କା 5 ଟଙ୍କା କାଟିଦିଅ ହେଲା, ମାନେ ଚା ପିଇବୁ।
ବିନା ଚାହାରେ ଆମେ ସର୍ଭାଇଭ କରିପାରିବୁ।
ମତେ କଣ ସେଇ ବାଟରେ ଭୋକ ହଉନଥିଲା, ଏଇଠି ଭୋକ ହେଲା କିରେ?
ତ।
ମତେ ଭୋକ ହେଲା। ହାରିଯିବା ନା କ'ଣ ଚ୍ୟାଲେଞ୍ଜ? ହାରିବୁନି?
କଣ ମୁଁ କାଲି ଦେଖୁଛି।
ୱାର୍କଆଉଟ୍ ଖତମ ହେଇଗଲା। ମ୍ୟାଡ଼ାମ୍ ପଳେଇଛନ୍ତି ଆଗରେ, ଦେଖ ତଳକୁ।
ଲେଗ୍ ଯୋଉ ମାରିଛି।
ହାଁ।
ମୁଁ ଯୋଉ ଲେଗ୍ ମାରିଛି।
ଏବେ ଯୋଉ ରେଟ୍ରେ ଭୋକ ଲାଗିଲାଣି, ଆମେ ଟିକେ ଏବେ ଯାଏଁ ବି ଡିସାଇଡ଼୍ କରୁନୁ। ଏବେ ଯାଏଁ ଡିସାଇଡ଼୍ ହେଇନି କ'ଣ ଖାଇବୁ କ'ଣ ନାହିଁ। ଏ ଆମର ଦେଖ ସୌମ୍ୟ ଭାଇ। ଭଲ ମିଲ୍ ନେବା। ଆମ ପାଖରେ ଆଉ 100 ଟଙ୍କା ଅଛି ଆଉ ଗରିବ ଲୋକ ଆଉ 100 ଟଙ୍କା ଭିତରେ କ'ଣ ଖାଇବା? ଆଗ କ'ଣ କରିବା କହିଲୁ? ଆମେ ଡିସ୍କସ୍ ବି କରୁନୁ ଠିକ୍ସେ କ'ଣ କରିବା। ଶୀତ ହେଉଛି, ଟିକେ ଗରମ ଟିକେ ଚା ପିଇବାକୁ ଇଚ୍ଛା ହେଉଛି।
ମାନେ ଗୋଟେ ଦିନ ଯଦି ଆମେ ଚା ନ ପିଇବୁ, ଆମର ସେ ଦିନଟା ଖରାପ ଯିବ। ତ ଚାହାଟା ତ ଆଗ ପ୍ରାୟୋରିଟି। କିନ୍ତୁ ଆଜି ଆମେ ସେ ଯୋଉ ବଡ଼ ବାଲା ପିଉନି, ଆଉ ଛୋଟଟା ପିଇବୁ ଆଉ।
10 10 20 ଯଦି ପଳେଇବ ଚାରେ, 80 ଟଙ୍କା, ହଁ, ହେଇଯିବ।
ଆଉ ଡିନରରେ ଆଳୁ ସିଝା ଭାତ ଖାଇବାକୁ ପଡ଼ିବ।
ନା ନା, 80 ଟଙ୍କା ହେଇଯିବ। 10 10 20 ପିଆ।
ନା ନା, ଆମର ଚାହା ବେଶୀ ଦରକାର ନାହିଁ ନା।
ଚାହା କାହିଁ ପିଆନି? 10 ବାଲା ପିଆ ଚା। ଚାଲ, 80 ଟଙ୍କାରେ ଖାଇବା ଡିନର। ମୁଁ କ'ଣ ଡିନର ପାଇଁ ମୁଁ ଭାବିଛି, କହିବି ଆଗକୁ। ଏବେ ଚାଲ, ଆଗ ଚାଟା ପିଇଦେବା ହେଲା, ଚାଲ।
ଜାଣିଥିବୁ ତ ଖଣ୍ଡଗିରି ପଟେ କି ଶୀତ ହେଲା, ସେଇଥିରେ ଆମେ ଯାଉଛୁ ଗରମ ଗରମ ଚା ପିଇବାକୁ, ସିଏ ଯୋଉ ମଜା, କଣ କହୁଛ?
ଚାଟା ତ ଆଗ ଦରକାର। ଆଉ ଆମେ ପୁରା ପାର୍ସଲ ହେଇକି କେମିତି କାର୍ଟୁନ ହେଇଯାଇଛୁ ଦେଖ। ଚାଟା ଏବେ ପିଇବୁ ଆଉ।
ସାର୍ଙ୍କୁ ଆଜି ସକାଳେ ସେ ଯେଉଁ ଟ୍ରେନିଂ ଦେବାକୁ ଆସିଲେ, ତାଙ୍କୁ ଏଇଠି ଗୋଟେ ଚାହା ଭଲ ଲାଗିଯାଇଛି। ହେଲା, ଏଇଟା ଆମ ରେଗୁଲାର ଜାଗା ନୁହଁ, ତାଙ୍କୁ ଭଲ ଲାଗିଛି ବୋଲି ସିଏ ମୋତେ ଏଇଠି ଚଖେଇବାକୁ ଆଣିଛନ୍ତି। ଆଉ ଦେଖାଯାଉ।
ପୁରା ରାବିଡ଼ି, ପୁରା ରାବିଡ଼ି ଚା ପିଇକି ଦେଖ ଥର।
ଯଦି ନ ଭଲ ଲାଗିଲା ତ ରାବିଡ଼ି ମୁଁ ଏଇଠି ବାହାର କରିଦେବି।
ଅନେଷ୍ଟଲି ପୁରା ରାବିଡ଼ି ଚା।
ଦେଖାଯାଉ ଆଉ।
ଆମର ଦୀପ୍ତି ଭାଇ ହେରିକା ଏଇଠି ପିଅନ୍ତି।
ପହଞ୍ଚିଗଲୁ ଆମ ଚା ପିଇବା ଜାଗାରେ।
ମୁଁ ନେଇକି ଆଉଛି, ତୁ ଖା।
ହଁ, ହଉ।
ଚା ଦିଟା ଦେଇଦିଅ। କ'ଣ ଦେଖୁଛୁ?
ଚା।
ଦ ଆଉ ଯାଅ ତ ବ୍ୟାଗ୍ ଥୋଇ ଦେଇକି ଆସିଲୁନି।
ପିଇବାକୁ ହେଇଛି।
ହଁ।
କୁକୁର ନା ଗାଈ ତା ଉପରେ ଚା ପିଇବାକୁ ହେଇଛି।
ହଁ, ଗାଈ ମାନେ ତମ ଗାଁରେ ଚା ପିଅନ୍ତି କି?
ମୁଁ ପା ଗାଈ।
ଓହୋ, ସେଇଥିପାଇଁ ଗଲା। ପିଇଲୁ ଟିକେ ଚା।
ମୁଁ ଏତେ ଗରମ ଚା ପିଇ ପାରେନି। ମୁଁ ମୁହଁ ଉପରେ କ୍ୟାମେରା ରଖିଥିଲେ କ'ଣ ହବ?
ପିଇ। ହଁ, ବଢ଼ିଆ ଲାଗୁନି ଭାଇ? ଡେଫିନେଟଲି ଖଣ୍ଡଗିରିରେ ଯେଉଁମାନେ ଅଛ, ଆମର ଜୟଦେବ ବାଟିକା ଗଲାବେଳକୁ, ମାନେ ରାଇଟ୍ ସାଇଡ଼୍ ଜୟଦେବ ବାଟିକା ଗଲାବେଳକୁ ଏଇ ଦୋକାନଟା ଏଇଠି ଅଛି। ଡେଫିନେଟଲି ଟ୍ରାଏ କର ନା କ'ଣ? ରେକମେଣ୍ଡ କରିବୁ ତ?
ହାଇଲି ରେକମେଣ୍ଡେଡ୍।
ବଢ଼ିଆ ଚା। 10 ଟଙ୍କା, 10 ଟଙ୍କା, 20 ଟଙ୍କା। ଆମର କେତେ ଟଙ୍କା ପଡ଼ିଲା?
80 ଟଙ୍କା।
ଆଉ 80 ଟଙ୍କା ପଡ଼ିଛି। ଡିନର କଥା ଦେଖିବା, କଥା ହେବା ଆଉ।
ଆମେ କଥା ହେଇସାରିଛୁ।
ନାଇଁ, ଲୋକମାନଙ୍କୁ ଶୁଣିବା ନା। ତ ଚାଟା ପିଆ ହେଇଗଲା। ମୁଁ କ'ଣ ଭାବିଛି କହିଦେଉଛି, ମାନେ ଆମେ ଦୁଇ ଜଣ କ'ଣ ଡିସାଇଡ଼୍ କରୁଛୁ କହିଦେଉଛି। ଆମେ ଜଣ ଡିସାଇଡ଼୍ କରୁଛୁ କି ଅଣ୍ଡା ତଡ଼କା ଗୋଟେ ନେଇ ଆସିବୁ, ଯେଉଁଟାକି
ସେମିତିରେ ବି ନର୍ମାଲ ବି ଆମେ ଗୋଟେ ହିଁ ଖାଉ।
ହଁ, ତ ଯେଉଁଟାକି 50 ଟଙ୍କା। ବାକି 30 ଟଙ୍କାର ରୁଟି ନେଇ ଆସିବୁ। ଆଉ 80 ଟଙ୍କା ପଡ଼ିଛି ନା, 30 ଟଙ୍କାର।
30 ଟଙ୍କା ରୁଟି ବି ଆମ ପାଇଁ ବହୁତ ହେଇଯିବନି?
ଦେଖିବା, ସେ 4 ଟଙ୍କିଆ କି 5 ଟଙ୍କିଆ ନେଇ ଆସିବା, ଛଅଟା, ତିନିଟା ତିନିଟା ଖାଇବା, କି 2.5 ଟଙ୍କିଆ ରୁଟି।
ଆମ 2.5 ଟଙ୍କିଆ ରୁଟି ହିଁ ବେଷ୍ଟ। ସେଇଟା ବହୁତ ଭଲ ରହୁଛି, ଆମ ଘର ପାଖରେ ମିଳୁଛି।
2.5 ଟଙ୍କାର ରୁଟି ସେ ଜାଣିଥିବେ ଲୋକ, ଯେଉଁ ଆସେ ରୁଟି 2.5 ଲେଖା ହେଇକି। ତ ଅଣ୍ଡା ତଡ଼କା ଗୋଟେ ନେଇ ଆସିବା 50, ଆଉ 30 ଟଙ୍କାର ରୁଟି, ଆଉ ତାପରେ ଖାଇବା। ଆଉ କାଲି 10ଟାରେ ତ ସରିବ ଚ୍ୟାଲେଞ୍ଜ, 24 ଘଣ୍ଟା ହେଇଯିବ। ଆଜି 10ଟାରେ ଷ୍ଟାର୍ଟ କରିଥିଲୁ, ରହିଯିବ ଆରାମସେ। ଏବେ ତ ଟାଇମ୍ ଆସିକି 8ଟା ହେଇଗଲାଣି, ଆଉ ଅଧଘଣ୍ଟା 40 ମିନିଟ୍ ଛାଡ଼ିକି ଖାଇଦେବୁ। ଆଉ
ଆମର ତ ଫ୍ରି ପାଣି ଅଛି ଆଉ।
ପାଣି ପିଇଦେବୁ ରାତିକି, ଆଉ ଶୋଇପଡ଼ିବୁ। ଆଉ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବୁ ଭାଇ, ଲାଇକ୍ କରିବ, 600ଟା ଲାଇକ୍। ଚାଲ ଯିବା। ରୁଟି ଛଅଟା, ତନ୍ଦୁର ରୁଟି ଛଅଟା। ତନ୍ଦୁର ରୁଟି କେତେ ପଇସା? କେତେ ଟଙ୍କା? 7 ଟଙ୍କା। ଆମର ନେଇ ଆସିଲୁ ତନ୍ଦୁରୀ ରୁଟି। ଆମର ନର୍ମାଲ ରୁଟି ଜାଗାରେ ତନ୍ଦୁରୀ ରୁଟି ନେଇ ଆସିଲୁ। ଏଇଟା ଛଅଟାରେ 7 ଟଙ୍କା ଲେଖା। ଆମେ ଛଅଟା ନେଇ ଆସିଲୁ, ତ କେତେ ହେଲା? 42। 42ରୁ ସେ 40 ରଖିଦେଲେ ଆମକୁ, 40। ଆଉ ସେଠୁ ଅଣ୍ଡା ତଡ଼କା ଜାଗାରେ ଆମେ କ'ଣ ନେବା?
ଭୁଜ କରି।
ଭୁଜ କରି।
40 ଟଙ୍କା।
ସିଏ ବି 40, ହାଫ୍ 40।
ଆମର ବହୁତ ଚିହ୍ନା ହୋଟେଲ ନା ତ।
40 ଟଙ୍କା ନାଇଁ, ସେଇଟା ନର୍ମାଲ ବି 40 ସେ, କିନ୍ତୁ ମୋତେ ଟିକେ କ୍ୱାଣ୍ଟିଟି ଅଧିକା ଦେଇଦେବେ।
କ୍ୱାଣ୍ଟିଟି ଅଧିକା ଦିଅନ୍ତି।
ତ 40 40 80 ହେଇଗଲା। ଆଉ ଏଇଟା ଖାଇବା ଆଉ କମ୍ପ୍ଲିଟ୍ ହେବ। ଆଉ ଚାଲ ଦେଖାଉଛି ଭୁଜ କରି। ଭୁଜ କରିଟା ହେଇଯାଇଛି, ଦେଇଦିଅ ଭାଇ। ଏଇଟା ମୁଁ ନେଇ ଆସିଲି ଭୁଜ କରି, ଆଉ ଏଥିରେ ଅଛି ପିଆଜ ଦୁଇଟା ନେଇ ଆସିଲି, ଆଉ ଖଲି ବି ଗୋଟେ ମାଗିକି ନେଇ ଆସିଛି। ଆମେ ବାଟରେ ବସିକି ଖାଇବୁ। ମ୍ୟାଡ଼ାମ୍ ସେଇଠି ୱେଟ୍ କରୁଛନ୍ତି, ଦେଖ ଦେଖ, ସେଇଠି ବଇଛି।
ଭାବିଲେ ଆମେ ରୋଡ ଉପରେ ସାଇଡରେ ତଳେ ବସି ଖାଉ। ଦେଖେଇ ଦେ ଆମେ କୋଉଠି ଖାଉ।
ନା ନା ନା, ଏଇଟା ଗୋଟେ ସାଇଡ୍ରେ ଅଛି ବସିବାକୁ।
ଏପଟକୁ ଆସିକି ଦେଖେଇ ଦେ।
ଦେଖ, ଏଇଟା ଗୋଟେ ଏଇଠି ସବୁ ଖାଇବାକୁ ଦେଖ, ଗୋଟେ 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 ଗୋଟେ।
ସମସ୍ତେ ଖାଆନ୍ତି। ଟୁରିଷ୍ଟ ମାନଙ୍କ ପାଇଁ ହେଇଛି।
ଟୁରିଷ୍ଟ ମାନଙ୍କ ପାଇଁ ହେଇଛି।
ବସ୍ ମୋଷ୍ଟଲି ରୁହେ ନା।
ଏଇଠି ବସ୍ ବଗେରା ରୁହେ, ତ ଏଇଟା ଟୁରିଷ୍ଟ ମାନେ ବସିକି ଖାଇପାରିବେ। ଆମେ ଏଇ ଦେଖ।
ସେଠି ଦୋକାନ ବଗେରା ଅଛି। ଏଠି ଦୋକାନ ବଗେରା ଅଛି, ଏଠି ବସିକି ଖାଇବ।
ଏଇଠି ଆମେ ବସିକି ଖାଇବୁ ଏଇନା। ବର୍ତ୍ତମାନ କାଢ଼ ଭୋକ ଲାଗିଲାଣି। ତ ସେଇଟା ଇଏଟା ଦେଇଦେ। ଏଇଟା ହେଉଛି ଆମର ତନ୍ଦୁରୀ ରୁଟି, 40 40 80। ଆଉ ଗୋଟେ ଖଲି ନେଇ ଆସିଛୁ, ଗୋଟେ ଖଲିରେ କାଟିଦେବୁ ଆଉ ନାନ୍ଟା ଜରିରେ ଖାଇଦେବୁ। ନା, ନାନ୍ଟା ଦେଖ ଓ।
ନାନ୍ ନୁହଁ।
ମାନେ ନାନ୍ ନାହିଁ, ତନ୍ଦୁରୀ ରୁଟି। ଦେଖିଲ, ସଫିସିଏଣ୍ଟ ଦେଇନି।
ଆରେ ବାପରେ!
ହଁ।
ଆରେ କ'ଣ ତୋ କଥା ଜଇଁ ପୁଅ ନା କ'ଣ?
ସଫିସିଏଣ୍ଟ ଦେଇଛି ପୁରା ନା।
ଶୁଣ, ଯେ ଜାଣିବାକୁ ଚାହୁଁଛ ଆମେ କୋଉଠୁ ଆଣିଛୁ, କମେଣ୍ଟ କରିଦିଅ, ଆମେ ଲୋକେସନ ଦେଇଦେବୁ ଗୁଗଲ ମ୍ୟାପ୍।
ପୁରା ଏକ୍ଜାକ୍ଟ ଲୋକେସନ ଦେଇଦେବୁ।
ତୋ ନାନ୍ ଗୋଟେ ସେଇଥିରୁ କାଢ଼େ, ଏଇ ଜରି ଉପରେ ଥୋ, ଏଇଠି ଥୋ।
ମୁଁ କଣା ନାନ୍, ମୋ ଭାଗ୍ୟ ପରିକା କଣା।
ଖାଅ ଖାଅ ଖାଅ। ଭାଇ, ଏଇଠି ରାସ୍ତା ସାଇଡ଼ରେ ବସିକି ଖାଇବାର ଥଣ୍ଡାରେ ଯେଉଁ ମଜା, କେମିତି ଲାଗୁଛି?
ମୁଁ ତ ଖାଇଛି ଆଗରୁ।
ତନ୍ଦୁରୀ ରୁଟି ସହିତ ଖାଇନଥିଲୁ ନା?
ନା, ବିଶ୍ୱାସ କର, ମାନେ ମୋ ଫିଲିଙ୍ଗସ୍ ତ ମୁଁ କହିପାରିବି କେତେ ଟେଷ୍ଟି ଲାଗୁଛି।
ତା ସହିତ ଟିକେ ପିଆଜ।
ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଏଇଟା ଭୁଜ କରିଟା କେମିତି ହୁଏ ଜାଣିଛୁ କି ନାହିଁ?
ଚିକେନ ବଗେରା କରିରେ ଅଣ୍ଡା ଭଜା ହେଇକି ପଡ଼େ।
ହଁ, ଅଣ୍ଡା ଭୁଜିଆରେ ସବୁ ଚିକେନ ଝୋଳ ଟିକେ, ଅଣ୍ଡା ଝୋଳ ଟିକେ, ମାଛ ଝୋଳ ଟିକେ ସବୁ ମିକ୍ସ ହେଇକି ଫ୍ରାଏ କରିକି ଦିଅନ୍ତି। ବାଇଟ୍ଟା ଦେଖ। ଏହାପରେ ଗୋଟେ ପିଆଜ ଥୋଇଲୁ ମୋର।
ଏଇଟା ନିଅ। ଆଙ୍କର ଆଙ୍କର।
ଏହାପରେ ଗୋଟେ ପିଆଜ ଥୋଉନୁ।
ଏଇଠି ବା ଦେଖୁନ, ପିଆଜ ଥୋଇଛି।
ଏଇଟା ହେଉଛି ବାଇଟ୍। ତ ଭାଇ, ଆମର ତ 100 ଟଙ୍କାରେ କମ୍ପ୍ଲିଟ୍ ହେଇଗଲା। ହଁ।
ପୁରା ନାଦିକି ଖାଇଲେ ଆମେ।
ନାଦିକି ଖାଇଲୁ। ଆଉ ଟିକେ ଭଲସେ ଟିକେ ଆମେ ଖାଇଦଉ, ତାପରେ କଥା ହେବା। ଆଉ ହେଲା, ଖାଇସାରିକି କଥା ହେବା। ଭାଇ, ନାନ୍ ଯେଉଁ 6ଟାକୁ 42 ହେଉଥିଲା, ହେଲା, ସେ ଆମକୁ 2 ଟଙ୍କା ଡିସକାଉଣ୍ଟ ଦେଇଦେଲା। ହଁ, ଚିହ୍ନା ଚିହ୍ନା, 2 ଟଙ୍କା ଡିସକାଉଣ୍ଟ। ଚିହ୍ନା ବି ନୁହଁ, ତମେ ବି 42 ଆଣିଲେ ସେ 40 ନେଇଯିବେ। କିନ୍ତୁ ନାନ୍ରେ ଫେର ବଟର୍, ଏ ଯେଉଁ ନାନ୍ କହୁଛି ସବୁବେଳେ ବାର ବାର ଭୁଲସେ, ତନ୍ଦୁରୀ ରୁଟି। ଏଇଟା ଟିକେ ଆକ୍ଚୁଆଲି ତନ୍ଦୁରୀ ରୁଟି କ'ଣ ଦେଖ, ଏଇଟା ନାନ୍ଠୁ ଛୋଟ ହେଲା।
ସେ ବଟର ବି ମାରିକି ଦେବେ, ତମେ ବି ଗଲେ ବି ସେ ବଟର ମାରିକି।
ବଟର୍ ମାରିକି ଦେବେ। ହଁ।
ଏବେ ଖାଇବାଟା ଏନ୍ଜୟ କରିବା।
ହଁ, ରଖୁଛି, କଲ୍ରେ ଅଛି ତ।
ରଖୁଛି।
ଭାଇ ଦେଖ, ମାନେ ତିନିଟା ଛୋଟ ଭାବିବନି, ମାନେ ପେଟ ଫୁଲ ହେଇଗଲାଣି ଅଲରେଡ଼ି। ଆଉ ଗୋଟେ ଗୋଟେ ବଳିଛି, ହେଲା।
ସେ ତଳଟା ମୋର।
ହଁ, ଆଉ ଗୋଟେ ଗୋଟେ ବଳିଛି। ପେଟେ ଖାଇଦେଲୁଣି ଭାଇ, ମାନେ କିଛି ତାର ଅଛି, ଆଉ ଗୋଟେ ମୋର ସରିଲା।
ଆହୁରି ଏତେ ଅଛି।
ଆଉ ଏଠି ପାଣି ନେଇ ଆସୁ ଦେଖ।
ଏଟା ତ ଆମ ଜିମ୍ ଫ୍ରି ପାଣି।
ନା, ଏଇଟା ହୋଟେଲ ପାଣିଟା ନା।
ହଁ।
ସେ ହୋଟେଲରୁ ଭରିକି ନେଇ ଆସିଲି। ଏଠି ହାତ ଧୋଇଦେବୁ, ଏଇଟା ଡଷ୍ଟବିନ୍ରେ ପକେଇକି ଗଲାବେଳୁ ଆପଣମାନଙ୍କ ସହିତ ବ୍ଲଗ୍, ମାନେ ବ୍ଲଗ୍ କହୁ, ସରି, ଭିଡ଼ିଓଟା ଏଣ୍ଡିଙ୍ଗ କରିବା। ଆଉ ଅଲମୋଷ୍ଟ ସରିଲାଣି, ଚାଲ। ଶେଷ ଖାଇବା ଶେଷ, ପେଟ ଫୁଲ୍। ଏଇଟା ସବୁ କ୍ଲିନ୍ କରିକି ଯିବା।
ମାନେ କ୍ଲିନ୍ଟା କହୁଛେ କି କ୍ଲିନ୍ଟା କରିଦେଇ ଚାଲ।
ହଁ, ତମେ ଟିକେ କ୍ଲିନ୍ କରିଦେବ। ଆଉ ସେ ଜରିରେ ତ ପକେଇବୁ, ଡଷ୍ଟବିନ୍ରେ ପକେଇ। ଆଉ ଏଇଠି ଏଇଠି ଡଷ୍ଟବିନ୍ ଅଛି ଆଉ।
ଆଜ୍ଞା ସାର୍। ମୁଁ ମୋ ସ୍ତ୍ରୀ ହବାର କର୍ତ୍ତବ୍ୟ ଅଙ୍ଗେ ଅଙ୍ଗେ ନିଭେଇବି।
ଭାଇ, ବାକି 100 ଟଙ୍କାରେ ଆମେ ଭାବିନଥିଲୁ ହେଇଯିବ ବୋଲି ନା।
ମତେ ଲାଗୁଛି ଆମେ ଅଧିକା ପଇସା ଦେଇ ଖରାପ ଜିନିଷ ଖାଉ।
ସେଇ ତ, 100 ଟଙ୍କାରେ ଏଇଟା ଚ୍ୟାଲେଞ୍ଜ ରହିଲା ବୋଲି ଆମେ କରିଦେଲୁ ନା।
ମସ୍ତ ଖାଇବା, ଆଜି ଦିନ ସାରା ବହୁତ ବଢିଆ ଖାଇବା ଖାଇଲୁ।
କିନ୍ତୁ ଭାବିନଥିଲି ମୁଁ କି 100 ଟଙ୍କା ଭିତରେ ହେଇଯିବ, ସେ ବି ପେଟ ଫୁଲ୍।
ତୁ କରୁ କାଲି ଆକ୍ଚୁଆଲି ଆମେ ଫାଷ୍ଟ କ'ଣ ଡିସାଇଡ୍ କରିଥିଲୁ?
କାଲି ଶୁଣ, କାଲି ଆମେ ଫାଷ୍ଟ ଡିସାଇଡ୍ କରିଥିଲୁ କି 150 କରିବୁ।
ଫାଷ୍ଟ 200 କହିଲା।
ଫାଷ୍ଟ 200, 200। ଏଇଟା ହେଉଛି ଆମେ ଦେଖ, ଆମେ ଯେଉଁ ଜାଗାରେ ଖାଉଥିଲୁ ପୁରା କ୍ଲିନ୍ କରିଦେଲୁ ସେ ଜାଗା। ଏଇଟା ନେଇକି ଏବେ ସେ ଆଗରେ ଡଷ୍ଟବିନ୍ ଅଛି, ସେଇଠି ଯାଇକି ପକେଇ ଦେଉ। ଫାଇନାଲି ଆମର 100 ଟଙ୍କିଆ ଫୁଡ୍ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଛି।
ସେ ବି ସକ୍ସେସଫୁଲି।
Successfully?
ନା ଟଙ୍କାଟେ ବଳିଲା ନା ଟଙ୍କାଟେ ଅଧିକା ପଡ଼ିଲା।
ହଁ, 24 ଘଣ୍ଟା ହେଇଯିବ। କାଲି ସକାଳୁ ତ ଏଇନା ତ ଶୋଇବୁ ଡାଇରେକ୍ଟ ଯାଇକି, କାହିଁକିନା 9:30 ହେଇଗଲାଣି। ଶୋଇଲେ ଉଠିବୁ 10ଟା ବେଳକୁ, ହେଲା। ତ 24 ଘଣ୍ଟା ହିଁ ହେଇଗଲା। ତ ଦେଖିଲ ତ କ'ଣ କ'ଣ ଖାଇଲୁ ଆମେ। ବାକି ଏଇ ଚ୍ୟାଲେଞ୍ଜ ଭିଡ଼ିଓ କେମିତି ଲାଗିଲା କ'ଣ କରିବ?
କମେଣ୍ଟ କରିବା ଆଣ୍ଡ ସଜେସନ୍ ଦେବ କି ଆଉ କୋଉ କୋଉ ଚ୍ୟାଲେଞ୍ଜ ଭିଡ଼ିଓ ତମେ ଦେଖିବାକୁ ଚାହୁଁଛ।
ଦେଖିବାକୁ ଚାହୁଁଛ।
ଆମେ ୱିକଲି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବୁ।
ହଁ, ତ ସେଇଟା ଯାଇକି କମେଣ୍ଟ କର, କିଛି ଚ୍ୟାଲେଞ୍ଜ ତମ ମୁଣ୍ଡରେ କିଛି ଆଇଡ଼ିଆ ଅଛି, କାହିଁକିନା ଆମକୁ ଏତେ
या फिर ତମେ କୋଉ କ୍ରିଏଟରକୁ ଦେଖୁଛ, ଚାହୁଁଛ କି ଆମେ ସେଇଟା କରୁ।
ତ ସେଇଟା କମେଣ୍ଟ କରିବ। ବାକି I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ କ'ଣ କରିବ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଗୋଟେ ଗୋଟେ କ'ଣ ଦେବି, ମିଠା ଗୋଟେ ଗୋଟେ ପଠେଇଦେବି।
ହଉ ଚାଲ, ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then,